ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ବଣ୍ଟି। ତ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ ଏବେ ଏହି ଯେଉଁ ବାତ୍ୟା ଆସିଥିଲା ୟସ୍, ତ ଏହି ବାତ୍ୟାଠାରୁ ଆମକୁ କ'ଣ ଶିକ୍ଷା ମିଳେ ଆଉ ଭବିଷ୍ୟତରେ ଏପରି ବାତ୍ୟା ଆସିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ କରିବା ଉଚିତ। ଠିକ୍ ଅଛି, ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ ଯଦି ଜାଣିଥିବେ ଯେ ବର୍ଷକୁ 2ରୁ 3ଟି ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରୁଛି କେଉଁଠି ନା ଭାରତରେ। ସେଇଟା ପୂର୍ବ ତଟ ହେଇଥାଉ କିମ୍ବା ପଶ୍ଚିମ ତଟ ହେଇଥାଉ, ଯେଉଁଥିରୁ ଗୋଟେ ହେଲେ ମଧ୍ୟ 2ରୁ 3ଟି ଅତି କମ୍ରେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରୁଛି ଭାରତରେ। ତ ଏହା ଆମକୁ ଏହା ମଧ୍ୟ ଜଣାଅଛି ଯେ ସବୁଠୁ ଭଲନରେବୁଲ୍ ଷ୍ଟେଟ୍ ହେଉଛି କିଏ ନା ଓଡ଼ିଶା। ମାନେ ଯଦି କିଏ ବେଶୀ କ୍ଷତି ସହୁଥାଏ ତ ସିଏ ହେଉଛି ଓଡ଼ିଶା। ଠିକ୍ ଅଛି, ତ ଓଡ଼ିଶାର କିଏ ନା ଓଡ଼ିଶାର ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆପଣ ଯଦି ଜାଣିଥିବେ ତ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଉ ଗଜପତି। ଠିକ୍ ଅଛି, ଆଉ ଏଇସବୁ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କ ନାଁ ମୁଁ କହିଲି, ଏହି ଡିଷ୍ଟ୍ରିକ୍ଟ ମାନେ ହିଁ ହେଉଛନ୍ତି ଫ୍ଲଡ଼୍ ପ୍ରୋନ୍, ମାନେ ନଈ ବଢ଼ି ଆସିଲେ ବି ଏହି ଜାଗାରେ ନଈ ବଢ଼ି ହୁଏ। ଠିକ୍ ଅଛି, ତ ତେବେ ଆମେ କ'ଣ କରିବା? ମାନେ ଆମେ ଜାଣିଲେ ଯେ ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକ ସବୁ ହେଉଛି ବାତ୍ୟା ପ୍ରୋନ୍ ଆଉ ବନ୍ୟା ପ୍ରୋନ୍, ତ ଆମେ କ'ଣ କରିବା? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଇଏ ହେଉଛି ବାତ୍ୟା ଓଡ଼ିଶାରେ ଆସିଥିବା ଆଜି ପର୍ଯ୍ୟନ୍ତ ଆସିଥିବା ବାତ୍ୟା। ଠିକ୍ ଅଛି, ଦେଖନ୍ତୁ 1999ରେ ଆସିଥିଲା, ଯେଉଁଟାକୁ ମହାବାତ୍ୟା ବୋଲି କୁହାଯାଏ। ତାପରେ 2013, 14, 18, 19, 20, 21, 21ରେ ଆସିଛି ୟସ୍। ତ 2022ରେ କିଛି ବାତ୍ୟା ଆସିବ କି ନାହିଁ, ତ ଏହା ଆମେ କିଛି କହିପାରିବା ନାହିଁ। ତ ଦେଖନ୍ତୁ, ଇଏ ଗୋଟିଏ ହେଉଛି ଲିଷ୍ଟ। ଏଇ ଲିଷ୍ଟଟି ହେଉଛି ଯେ ଦେଖେଇଛି ଯେ ଏପର୍ଯ୍ୟନ୍ତ ଭାରତରେ ଆସିଥିବା ସମସ୍ତ ସାଇକ୍ଲୋନ୍ ଗୁଡ଼ିକ କେଉଁ କେଉଁ ମାସରେ ଆସିଛି। ତ ଦେଖନ୍ତୁ, ଜାନୁଆରୀରେ 2ଟା, ଫେବୃଆରୀରେ ଜମା ନାହିଁ। ତ ସେମିତି ଦେଖନ୍ତୁ, ଅକ୍ଟୋବର ମାସରେ ସବୁଠୁ ବେଶୀ ବାତ୍ୟା ଆସିଛି ଭାରତରେ। ଦେଖନ୍ତୁ, ଆଉ ଗୋଟେ ହେଉଛି ଜୁନ୍। ଠିକ୍ ଅଛି, ତ ଏବେ ଯେଉଁ ବାତ୍ୟାଟା ଆସିଲା ସେ ବାତ୍ୟାଟା ହେଇଥିଲା ମେ ମାସରେ। ଦେଖନ୍ତୁ, ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବାତ୍ୟା ହେବ। ତ ଆମେ ଏହା କହିପାରିବା ଯେ ଏଇ 4 ମାସ ଆମେ ଶାନ୍ତିରେ ରହିଯିବା, ତ ତାପରେ ଆଉ 8 ମାସ ଆମକୁ କଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଏହି ସବୁ ହେଉଛି ସେଇ ଡିଷ୍ଟ୍ରିକ୍ଟ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଉ ଏଇଠି ହେଉଛି କଟକ। ମ୍ୟାପ୍ ଦେଖାଇବାର ମୁଖ୍ୟ କାରଣ ହେଉଛି ଯେ ଆପଣମାନଙ୍କୁ ଯେମିତି ଓଡ଼ିଶାର ମ୍ୟାପ୍ଟି ଭଲ ଭାବରେ ମନେ ଥିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଯେ ଆମେ ଯେଉଁ ମୁଁ କଥା କହୁଛି ଯେ ଆଗକୁ ଆମେ କ'ଣ କରିପାରିବା। ତ ଦେଖନ୍ତୁ, ଆମକୁ ଜାପାନ ଠାରୁ ଶିକ୍ଷା ଲାଭ କରିବା ଉଚିତ। କ'ଣ ଜାପାନ ଠାରୁ ଶିକ୍ଷା ଲାଭ କରିବା ନା, ଦେଖନ୍ତୁ, ଜାପାନ ହେଉଛି ବିଶ୍ୱର ସବୁଠୁ ଅଧିକା ଆର୍ଥକ୍ୱେକ୍ ହେଉଥିବା ସ୍ଥାନ। ମାନେ ବିଶ୍ୱରେ ଯଦି ସବୁଠୁ ଅଧିକା କେଉଁଠି ଆର୍ଥକ୍ୱେକ୍ ହେଉଥାଏ, ମାନେ ଭୂମିକମ୍ପ ହେଉଥାଏ, ତାହେଲେ ସବୁ ସେଇ ଦେଶର ନାଁ ହେଉଛି ଜାପାନ। ତ ଦେଖନ୍ତୁ, ଯେହେତୁ ଜାପାନରେ ଭୂମିକମ୍ପ ହେଉଛି, ତ ଏହି ଦେଶ ତାର ଯେଉଁ ପୂର୍ବ ଯେଉଁ ଭୁଲ ଥିଲା, ମାନେ ଘର ଗୁଡ଼ିକ କେମିତି ଭଲ ଭାବରେ ହେଇପାରିବ, ମାନେ ଘର ଗୁଡ଼ିକ କେମିତି ଭଲ ଭାବରେ ଦୃଢ଼ ହେଇପାରିବ, ତ ସେଇ ଉପରେ ଏହି ଦେଶ ବହୁତ କାମ କରିଛି। ତ ଏହି ଦେଶଟି ଏବେ ବିଶ୍ୱର ସବୁଠୁ ଭଲ ଆର୍ଥକ୍ୱେକ୍ ରେଡ଼ି କଣ୍ଟ୍ରି ରୂପେ ମାନ୍ୟତା ପାଇଛି। ମାନେ ବିଶ୍ୱରେ ଯଦି ସବୁଠୁ କିଏ ସୁରକ୍ଷିତ ଥାଏ ଭୂମିକମ୍ପରୁ, ତାହେଲେ ସେଇ ଦେଶଟି ହେଉଛି ଜାପାନ। ତ ଦେଖନ୍ତୁ, ଯେଉଁ ଦେଶରେ ଭୂମିକମ୍ପ ଆସେ ତ ସେ ଦେଶ ହିଁ ଭୂମିକମ୍ପକୁ କେମିତି ଭୂମିକମ୍ପ ସହିତ ଖାପ ଖୁଆଇ ଚଳିପାରିବ, ତ ସେଇଟା ସେ ତା'ର ଆଇଡ଼ିଆ ବାହାର କରେ। କିନ୍ତୁ ଆମର ଏଇଠି ଦେଖାଯାଉଛି ଯେ ଆମର ଏଇଠି ପ୍ରତ୍ୟେକ ବର୍ଷ ଗୋଟିଏ ଲେଖା ସାଇକ୍ଲୋନ୍ ଆସିଲେ ମଧ୍ୟ କିଛି ସେପରି ମାନେ ପ୍ରଶଂସନୀୟ କାର୍ଯ୍ୟ କରାଯାଇ ନାହିଁ। ତ ସେଇଥିପାଇଁ ମୋର ଏଇ ଭିଡ଼ିଓଟା ବନେଇବାର ଲକ୍ଷ୍ୟ ହେଉଛି ସେଇଟା ଯେ ତ ଆମେ କ'ଣ କ'ଣ ଆଗକୁ କରିପାରିବା। ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଆର୍ଥକ୍ୱେକ୍ ପ୍ରୁଫ୍ ଷ୍ଟାଣ୍ଡାର୍ଡ଼ରେ ଜାପାନରେ ଲୋକମାନଙ୍କୁ କୁହାଯାଏ ଯେ ଘର କରିବାକୁ, ମାନେ ତାଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଦିଆଯାଏ ଯେ ଏମିତି ଘର କଲେ ଆପଣଙ୍କୁ ଆର୍ଥକ୍ୱେକ୍ ପ୍ରୁଫ୍ ହୋଇପାରିବ। ଠିକ୍ ଅଛି, ନା କି କେବଳ ଘର, ସ୍କୁଲ ଆଉ ଅଫିସ୍ ବିଲ୍ଡିଂରେ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ଼ଟିକୁ ଫଲୋ କରାଯାଏ। ଠିକ୍ ଅଛି, ଆଉ ଏବେ ଏହା କୁହାଯାଉଛି ଯେ ଆରାଉଣ୍ଡ 87%, ମାନେ 87% ଘର ଏବେ ଯେଉଁ ଅଛି ଟୋକିଓରେ, ଯେଉଁଟାକି ଜାପାନର ରାଜଧାନୀ, ତ ଏହା ୱିଥଷ୍ଟାଣ୍ଡ କରିପାରିବ, ମାନେ ଆର୍ଥକ୍ୱେକ୍କୁ 87% ଘର। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ଜାପାନ ଏହି ଉପରେ କେତେ କାମ କରିଛି। ଠିକ୍ ଅଛି, ତ ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତ କହିବି ଯେଉଁ ଲୋକମାନେ କୋଷ୍ଟାଲ ଏରିଆ ରହୁଛନ୍ତି, ମାନେ ତଟୀୟ ଏରିଆରେ ରହୁଛନ୍ତି ଓଡ଼ିଶାର, ତ ସେମାନଙ୍କୁ ଦେଖନ୍ତୁ, କିଛି ପରିମାଣରେ ମନି ନିଜ ଆକାଉଣ୍ଟରେ ସବୁବେଳେ ରଖିବାକୁ ପଡ଼ିବ, ମାନେ କିଛି ପରିମାଣରେ ପଇସା ନିଜ ବ୍ୟାଙ୍କ ଆକାଉଣ୍ଟରେ ସବୁବେଳେ ରଖିବାକୁ ପଡ଼ିବ ଏହି ବାତ୍ୟା କିମ୍ବା ବନ୍ୟା ପାଇଁ। ଦେଖନ୍ତୁ, ମିନିମମ୍ ତ ଆପଣ 2000 ଟଙ୍କା ରଖିଦିଅନ୍ତୁ, କାରଣ ଏଇ ବାତ୍ୟା ପରେ ଯେଉଁ ସବୁ ହେଉଛି, ଖାଲି ତ ରିଲିଫରେ ଆପଣଙ୍କର କିଛି କାମ ଚଳିବନି। ଆପଣଙ୍କର ଯେଉଁ ସବୁ ସମ୍ପତ୍ତି ନଷ୍ଟ ହେଇଥିବ, ସେଗୁଡ଼ାକ ବି ବନେଇବାକୁ ପଡ଼ିବ। ତ 2000 ଟଙ୍କା ମଷ୍ଟ ରଖନ୍ତୁ, ମାନେ ବାତ୍ୟା ପାଇଁ, ଠିକ୍ ଅଛି। ଆଉ ଏହା କେବେ ବି ଭାବନ୍ତୁନି ଯେ ଏଇଟା ଶେଷ ବାତ୍ୟା, ଆଗକୁ ବାତ୍ୟା ଆସିବନି। ବାତ୍ୟା ଆସୁଛି, ଆସୁଥିବ ଆଉ ଆଗକୁ ଆସିବ ମଧ୍ୟ, ଠିକ୍ ଅଛି। ଆଉ କ'ଣ ହେଉଛି ନା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ସେମିତି ଗୋଟେ ଗାଇଡ଼ଲାଇନ୍ସ ଜାରି କରିବାକୁ ପଡ଼ିବ, ଯେଉଁଟାକି ମୁଁ କହିଲି ଜାପାନରେ ଏବେ ଚାଲୁ ରହିଛି, ଯେ ଯେଉଁମାନେ କୋଷ୍ଟାଲ ଏରିଆ ରହୁଛନ୍ତି ସେ ଏଇ ସବୁ ନିୟମ ପାଳନ କରିବା ଉଚିତ। କାରଣ ଦେଖନ୍ତୁ, ଆପଣ ଯଦି କୋଷ୍ଟାଲ ଏରିଆ ରହୁଛନ୍ତି, ଆପଣ ଗ୍ଲାସ୍ର ଝରକା କରିପାରିବେନି, କାରଣ ଯେଉଁ ପରିମାଣରେ ପବନ ଆସୁଛି, 100 200 ପବନ ହେଇଯାଉଛି, ତ ସେଥିରେ କେଉଁ ଗ୍ଲାସ୍ ଝରକା ବି ତିଷ୍ଠିବ ନାହିଁ, ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ ସବୁଠୁ ବଡ଼ କଥା ଆସୁଛି ଯେ ଆମେ ଯେଉଁ ଘର ପାଖରେ ଯେଉଁ ଅଛି ବଡ଼ ବଡ଼ ଗଛ, ମାନେ ନଡ଼ିଆ ଗଛ ଯେଉଁଗୁଡ଼ାକ ଆମେ କହୁ କୋକୋନଟ୍ ଟ୍ରି, ତ ସେଇ ଗଛ ସବୁ ଲଗେଇବା ନା ନାହିଁ? ତ ମୁଁ ଆପଣଙ୍କୁ କହିବାକୁ ଗଲେ, ଦେଖନ୍ତୁ, ବଡ଼ ଗଛ ତ ଘର ପାଖରେ ଲଗେଇବା ଆଦୌ ଉଚିତ ନୁହେଁ, କାହିଁକିନା ଆପଣ ଜାଣିଛନ୍ତି ସାଇକ୍ଲୋନ୍ ଆସୁଛି ଆଉ ସେ ଗଛଟି ଆପଣଙ୍କ ଘର ଉପରେ ପଡ଼ିଯାଇପାରେ। ତ ଯଦି ମୋତେ ପଚାରିବେ, ମୁଁ କହିବି ଆପଣ ନଡ଼ିଆ ଗଛ ଲଗାନ୍ତୁ, କିନ୍ତୁ ଛୋଟ ନଡ଼ିଆ ଗଛ ଲଗାନ୍ତୁ। ଆଉ ଯଦି ବଡ଼ ନଡ଼ିଆ ଗଛ ଅଛି, ତାହେଲେ ଆପଣଙ୍କୁ ବର୍ଷକୁ ବର୍ଷ ତାକୁ ସଫା କରିଦେବା ଉଚିତ, ମାନେ ତା'ର ଯେଉଁ ବାଉଙ୍ଗା ସବୁ ଅଛି ତାକୁ ସବୁ କାଟି ଗଛଟିକୁ, ମାନେ ଯେମିତି ଗଛଟି ଭାରି ନ ହେଇଯାଏ ଉପରୁ, ସେମିତି କରିବା ଉଚିତ। କିମ୍ବା ଆପଣ ବାତ୍ୟା ଯଦି ଆପଣଙ୍କୁ ସମ୍ବାଦ ମିଳିଗଲା ନ୍ୟୁଜ୍ରୁ ଯେ ବାତ୍ୟା ଆସୁଛି, ତ ଆପଣ ଗଛ ଗୁଡ଼ିକୁ କାଟି ଦେଇପାରିବେ, ମାନେ ଗଛ ଗୁଡ଼ିକ ଉପର ଭାଗ ଆଉ ଡାଳ ଫାଳ ଯଦି ଅଛି ଅଲଗା କିଛି ଗଛର, ଯାହାକି ଆପଣ ଭାବୁଛନ୍ତି ଆପଣଙ୍କ ଘର ଉପରେ ପଡ଼ିଯାଇପାରେ ବାତ୍ୟା ହେଲେ, ତ ସେଇଟାକୁ ଆପଣ କାଟି ଦେଇପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ 128ଟି ଗାଁକୁ ରିଲିଫ୍ ଦିଆଯିବ ଏଇ ଯେଉଁ ବାତ୍ୟା ୟାସ୍ ପରେ। କିନ୍ତୁ ଦେଖନ୍ତୁ, ଏହା ଗୋଟିଏ ସମ୍ପୂର୍ଣ୍ଣ ମାନେ କ'ଣ କହିବା ଯେ ହଡ଼ବଡ଼ିରେ କାମ ହୋଇଛି। ଦେଖନ୍ତୁ, ରିଲିଫ୍ ଦେଲେ କିଛି ହେବ ନାହିଁ। ଆମକୁ ଏହା କରିବାକୁ ପଡ଼ିବ ଯେ ଯେମିତି ଲୋକମାନେ ବାତ୍ୟା ହେଲେ ପ୍ୟାନିକ୍ ନ କରନ୍ତି। ଆଗକୁ ଯଦି ଆମେ କହିବା ଯେ ସରକାରକୁ ବାତ୍ୟା ଆଶ୍ରୟସ୍ଥଳୀ ବନେଇବାକୁ ପଡ଼ିବ, ତ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ବାତ୍ୟା ଆଶ୍ରୟସ୍ଥଳୀ ବନେଇବେ ତ ଖାଲି ବାତ୍ୟା ବେଳେ ରହିବେ ନା ଲୋକ। ତ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ବଦଳରେ ଆମେ ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର ପାଇଁ ଯେଉଁ ଯୋଜନା ଅଛି, ତ ସେଇଟାକୁ ଭଲ ଭାବରେ ସମସ୍ତଙ୍କୁ ପହଞ୍ଚାଇ ପାରିବା, ମେନ୍ କରି ଯେଉଁ କୋଷ୍ଟାଲ ଏରିଆରେ ଲୋକ ଅଛନ୍ତି, ତାହେଲେ ଲୋକମାନେ କିଛି ଫଳପ୍ରଦ ହେଇପାରିବେ, ଠିକ୍ ଅଛି। ଆଉ ଆପଣ ଯଦି କହୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀ ବଢ଼େଇ ଦେବା, ଦେଖନ୍ତୁ, ଲୋକମାନେ ଯେଉଁ ଗୋଟିଏ ଲୋକଟି ଘର ବର୍ଷ ସାରା ନିଜ ଚାଳ ଘରେ କିମ୍ବା ମାଟି ଘରେ ରହୁଛି, ତ ସେ ବାତ୍ୟାରେ ଆସି ଖାଲି ଏହି ବାତ୍ୟା ଆଶ୍ରୟସ୍ଥଳୀ ରହିଗଲେ ହେବନି, କାରଣ ତାପରେ ବି ସିଏ ତା ସେଇ ଘରଟାକୁ ଆଉ ଥରେ ବନେଇବାକୁ ପଡ଼ିବ। ତ ମୁଁ ଏହା କହିବି ସରକାରଙ୍କୁ ଯେ ଯଦି ଏକାଥରେ ସମସ୍ତଙ୍କୁ ଦିଆଯାଇପାରୁଛି ପକ୍କା ଘର ଯୋଜନାରେ କିଛି ପଇସା, ତ ସେଇଟା ଦେଇଦିଅନ୍ତୁ। କାରଣ ସବୁବେଳେ ଏମିତି ଇଭାକୁଏସନ୍ କେତେ କରିବେ? ଦେଖନ୍ତୁ, ଏଇଥର 6.5 ଲକ୍ଷ ଲୋକ ହେଇଥିଲେ, ତ ଏମିତି ତ ସବୁବେଳେ କରିପାରିବାନି। ତ ସବୁଠୁ ଭଲ କଥା ହେବ ଯେ ସମସ୍ତଙ୍କୁ ପକ୍କା ଘର, ମାନେ ଛାତ ଘର ଯଦି ସମସ୍ତଙ୍କର ହେଇଯିବ, ତ ଲୋକମାନେ ଆଉ ଇଭାକୁଏସନ୍ ହେବାକୁ ବି ଚାହିଁବେ ନାହିଁ। ଆଉ ବାକି ରହିଲା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଅଛି, ସେଗୁଡ଼ିକ ଗାଈ ଗୋରୁମାନଙ୍କୁ ରଖିବାରେ ମଧ୍ୟ ସାହାଯ୍ୟ କରିପାରିବ, ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ ଯେ ବାତ୍ୟା ଆମ ପାଇଁ ନୂଆ ନୁହେଁ, କିନ୍ତୁ ବାତ୍ୟାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ଆମକୁ ବାତ୍ୟା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ତ ଏହା ହିଁ କହି ମୁଁ ରହୁଛି। ଏଇ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।